ମୋ ନାଁ ବିରସି ମୁଣ୍ଡା। ମୁଁ ମାଟୁଆର ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି। ଏ ଯେଉଁ ଆମ ମିଟିଂ ହେଲା, ଆମେ ଗାଡ଼ି ମାଲିକ, ପ୍ରଥମ ତ ମୁଁ ଗାଡ଼ି ମାଲିକର ଆମ ବହୁତ ପ୍ରୋବ୍ଲେମ୍ ଗୁଡ଼ା ଅଛି। ଯେମିତିକି ଆମର ଲୋଡ଼ିଂରେ ଅସୁବିଧା ହେଉଛି, ଠିକ୍ ଟାଇମ୍ରେ ପେମେଣ୍ଟ ହେଉନି, ଟ୍ରାନ୍ସପୋର୍ଟର ଗୁଡ଼ା ପେମେଣ୍ଟ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ ରହିଲା ଆମର ଯେଉଁ ମାଟୁଆ ଅଫିସଟା, ମାଟୁଆ ଅଫିସ ମୁଖୀ ରହିଲା ନାହିଁ। ଆଉ ଯେଉଁ ଆମର ପୂର୍ବତନ ଯେଉଁ ଗୋଟେ ଥିଲେ ପଦବୀ ଅଧିକାରୀରେ, ସେମାନେ ଅଫିସରେ ମାତ୍ର ବସୁନାହାନ୍ତି ଆଉ ତାଙ୍କର ମନମୁଖୀ ହିସାବରେ ଶାସନ କରିଲେ। ସେ ବିରୋଧରେ ସେ ନେଇକରି ଆମେ ଆଲୋଚନା କଲୁ ଆଉ ସେସବୁ ଆମେ ଆଉ କରତେ ଦେବୁ ନାହିଁ। ଆମକୁ ଭୋଟ ଦେଇ ଜିତେଇଲେ ଗାଡ଼ି ମାଲିକମାନେ, ଆମେ ସୁରୁଖୁରୁରେ ଆମର ଆସୋସିଏସନଟା ଭଲ କରି ଚଳେଇବୁ ଆଉ ଆମେ ଆସୋସିଏସନ ଅଫିସରେ ସଦାବେଳେ ବସିବୁ ଆଉ ଗାଡ଼ି ମାଲିକଙ୍କ ପାଇଁ ଆମେ ଦିନ ରାତି ରହିବୁ ତାଙ୍କର।
ଆମର ମିଟିଂ ଥିଲା ଏଠି। ମିଟିଂରେ ଗାଡ଼ିବାଲା ଭାଇମାନେ ଆସିଥିଲେ ସବୁ। ମିଟିଂ ସରିଲା ଏବେ। ଆମର ଇଲେକ୍ସନର ଏଜେଣ୍ଡା ରହୁଛି, ବର୍ତ୍ତମାନ ଏଇ ଗାଡ଼ି ମାଲିକମାନେ ବହୁତ ହଇରାଣ ହେଉଛନ୍ତି। ହଇରାଣ ଯେତିକି ଗାଡ଼ିର ଲୋଡ଼ ମିଳୁନି ଭଲ ଭାବରେ। ଲୋଡ଼ ମିଳୁନି ଯେ କିଛି ମୁଷ୍ଟିମେୟ ଲୋକମାନଙ୍କର ଗାଡ଼ି ଓଭରଟେକ୍ କରିକି ଗାଡ଼ି ଲୋଡ଼ କରୁଛନ୍ତି। ବାକି ଗାଡ଼ିବାଲା ସବୁ ଗାଡ଼ି ରାସ୍ତାରେ ଠିଆ ହେଇକି ରହୁଛନ୍ତି। ସେମାନେ ପ୍ରତ୍ୟେକ ଦିନ ଦୁଇ ଟ୍ରିପ୍, ତିନି ଟ୍ରିପ୍, ଚାରି ଟ୍ରିପ୍ ପର୍ଯ୍ୟନ୍ତ କରୁଛନ୍ତି। ପୂର୍ବତନ ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ ୟାଙ୍କର ଗାଡ଼ି ସବୁ ଦୁଇ ଟ୍ରିପ୍, ତିନି ଟ୍ରିପ୍, ଚାରି ଟ୍ରିପ୍ ପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ଅନ୍ୟ ଗାଡ଼ି ସବୁ ନମ୍ବରରେ ଠିଆ ହେଇକି 2 ଦିନରେ ଗୋଟେ ଟ୍ରିପ୍ କରୁଛନ୍ତି। ତାର ଇଏ ପାଇଁ ଆମେ ବର୍ତ୍ତମାନ ଲଢ଼େଇ ଜାରି ରଖିଛୁ। ସେଇ ଲଢ଼େଇରେ ଆମେ ବର୍ତ୍ତମାନ ଆସିଛୁ।
ପାତ୍ର, ମୁଁ ଜଣେ ସାଧାରଣ ଗାଡ଼ି ମାଲିକ। ଏ ମିଟିଂ ଏଇ ଚଳିତ ନିର୍ବାଚନରେ, ମାଟୁଆ ନିର୍ବାଚନରେ ସବୁ ଗାଡ଼ି ମାଲିକମାନଙ୍କର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ନେଇକରି ଏଥର ଭୋଟ ଦେବେ। ଆମେ ସମସ୍ତେ ଭୋଟ ଦେବୁ। ପ୍ରଥମ ହେଲା ବାଇପାସ୍ ଲୋଡ଼ିଂ, ଦ୍ୱିତୀୟ ହେଲା ଆମର ରେଟ୍, ଆମକୁ ରେଟ୍ ଯେଉଁ ମିଳିବା କଥା ମିଳୁନି। ତୃତୀୟ ହେଲା ଆମ ରୋଡ଼ ରାସ୍ତା ବହୁତ ଖରାପ ଅଛି। ଯଦି ଆମେ ଟ୍ରିପ୍ ବି ମାରୁଛୁ, ଗାଡ଼ି ଭାଙ୍ଗିଗଲେ ସବୁ ପଇସା ଆମର ମେଣ୍ଟେନାନ୍ସରେ ପଳାଉଛି। ତ ଏତେ ସମସ୍ୟା ଅଛି। ତ ସମସ୍ୟାକୁ ନେଇକରି ସମସ୍ତ ଗାଡ଼ି ମାଲିକ ଏଥର ଭୋଟ ଦେବୁ। ତାକୁ ଆଖି ଆଗରେ ରଖିକିରି ଆମେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ, ଯେଉଁମାନେ ଯୋଗ୍ୟ ଏବଂ ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେବୁ।